ଦ୍ୱିତୀୟ ଦିନରେ ପହଞ୍ଚିଲା ଗଣଧାରଣା, ଯୋଗଦେଲେ ବିଭିନ୍ନ ସଂଗଠନ। ବାଲେଶ୍ୱର ଜିଲ୍ଲା ଖଇରାକୁ ଏନ୍ଏସି ଘୋଷଣା ଦାବି ନେଇ ଖଇରା ସ୍ୱାଭିମାନ ମଞ୍ଚ 6/3/2024 ତାରିଖ ଠାରୁ ଆରମ୍ଭ କରି ପ୍ରତ୍ୟେକ ଗଣଧାରଣା ସକାଳ 10 ଘଟିକାରୁ ଆରମ୍ଭ ହୋଇ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଧାରଣା ଜାରି ରହିଛି। ତା ସତ୍ତ୍ୱେ ବି ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରତିଶୋଧ ପରାୟଣ ହୋଇ ଧାରଣାକାରୀଙ୍କୁ ଟେଣ୍ଟ ଭାଙ୍ଗି ଫିଙ୍ଗି ଦେବା ପାଇଁ ଥାନା ଓ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ, ଯାହା ଆନ୍ଦୋଳନକାରୀମାନେ ପ୍ରକାଶ କରିଛନ୍ତି। ସେଥିପାଇଁ ଆଜି ଦ୍ୱିତୀୟ ଦିନରେ ଧାରଣାକାରୀମାନେ ବ୍ଲକ ଅଫିସ ବାହାରେ ଟେଣ୍ଟ ମାରି ଗଣଧାରଣା ଜାରି ରଖିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଥମ ଦିନ ଅପେକ୍ଷା ଦ୍ୱିତୀୟ ଦିନରେ ଅଧିକ ସଂଗଠନ ସାମିଲ ହୋଇଥିଲେ। ଏଥିରେ ଖଇରା ବଜାର ବଣିଜ ସଂଘ, ବରିଷ୍ଠ ନାଗରିକ ମଞ୍ଚ, ଜନଜାଗରଣ ମଞ୍ଚ ଓ ମୁକୁନ୍ଦ ପ୍ରସାଦ ସ୍ମୃତି କମିଟି ସାମିଲ ହୋଇଥିଲା। ଉକ୍ତ ସ୍ମୃତି କମିଟିର ସମ୍ପାଦକ ଠାକୁର ରଣଜିତ ଦାସ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏଥିରେ ଜନ୍ମେଜୟ ଶତପଥୀ, ରତ୍ନାକର ବିଶ୍ୱାଳ, ଧରଣୀଧର ପଣ୍ଡା, ବେଣୁଧର ରାଉତ, ନିରଞ୍ଜନ ପରିଡ଼ା, ରବୀନ୍ଦ୍ର କୁମାର ବିଶ୍ୱାଳ, ମୁକ୍ତିକାନ୍ତ ଶତପଥୀ, ସୃଷ୍ଟିକର ରାଉଳ, ଗଜେନ୍ଦ୍ର ସେଠୀ, ଅଭିରାମ ମହାପାତ୍ର, ଭଗବାନ ଦାସ, ବସନ୍ତ କୁମାର ବେଜ, ହିମାଂଶୁ ଶେଖର ବେହେରା, ସନ୍ତୋଷ କୁମାର ବିଶ୍ୱାଳ, ଉଦୟନାଥ ପଣ୍ଡା, ପ୍ରଦୀପ ମହାନ୍ତି, କମଳାକାନ୍ତ ଦାସ, ଧ୍ରୁବଚରଣ ସେଠୀ, ଦାମୋଦର ନାୟକ, ଜଗଦାନନ୍ଦ ମହାପାତ୍ର ଓ ସନ୍ତୋଷ କୁମାର ସାହୁଙ୍କ ସମେତ ଅନେକ ସଦସ୍ୟ ଓ ଜନସାଧାରଣ ଗଣଧାରଣାକୁ ସ୍ୱାଗତ କରିଥିଲେ। ଯଦି ସରକାର ଏଥିପ୍ରତି କୌଣସି ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଅନଶନ, ଆମରଣ ଅନଶନ ଏବଂ ରାସ୍ତାରୋକ ଭଳି ଚରମ ନିଷ୍ପତ୍ତି ନେବାକୁ ପଛାଇବ ନାହିଁ ବୋଲି ସ୍ୱାଭିମାନ ମଞ୍ଚର ସଭାପତି ପ୍ରଶାନ୍ତ କୁମାର ବେହେରା ଓ ସମ୍ପାଦକ ମାନସ କୁମାର ମହାପାତ୍ର ଗଣମାଧ୍ୟମକୁ କହିଛନ୍ତି। ଆସନ୍ତୁ, ଏ ବିଷୟରେ କିଏ କ'ଣ କହୁଛନ୍ତି ସେମାନଙ୍କ ମୁହଁରୁ ଶୁଣିବା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସୀମାରେଖା ତଳେ ଥାନ୍ତି, ତାହେଲେ ତା ପାଇଁ କିଏ ଦାୟୀ? ଏତେ ବର୍ଷ ଧରି ତାଙ୍କୁ ଦୁଇ ଦୁଇ ଥର ବିଧାୟକ କରାଗଲା। ତାଙ୍କ ବାପା ମଧ୍ୟ ଥିଲେ ବିଧାୟକ କଣ୍ଟିନ୍ୟୁଅସଲି, ସେ ମନ୍ତ୍ରୀ ହେଲେ। ତାହେଲେ ଖଇରାର ଆର୍ଥିକ ଉନ୍ନତି କରିବା ପାଇଁ ସେ ତାହେଲେ କିଛି କରିନାହାନ୍ତି? ସେ କଥା ବି ସେ ଲୋକଙ୍କୁ କୁହନ୍ତୁ ତା ସାଙ୍ଗରେ। ଏବଂ ଆଉ ଗୋଟିଏ କଥା ହେଉଛି, ଯଦି ଖଇରାର ଲୋକ ଏନ୍ଏସି ଘୋଷଣା ପରେ ଦେଇପାରିବେନି, ଆର୍ଥିକ ଅନଗ୍ରସର ହେଇଯିବେ ବା ତାଙ୍କର କ୍ଷତି ହେବ, ତାହେଲେ ସିମୁଳିଆକୁ ସବୁ କରିଛନ୍ତି, ତାହେଲେ ସିମୁଳିଆବାସୀଙ୍କ ପ୍ରତି ପ୍ରତାରଣା କରିଛନ୍ତି ସେ। ସିମୁଳିଆକୁ ଏନ୍ଏସି ଡିକ୍ଲେୟାର କଲା ପରେ ସେଟା ତାର ଭୁଲ। ସେ କଥା ବି ସେ ଲୋକଙ୍କୁ କୁହନ୍ତୁ, ସିମୁଳିଆ ଲୋକଙ୍କୁ ବୁଝାନ୍ତୁ ଯେ ମୁଁ ଭୁଲ କରିଛି। ଏଗୁଡ଼ା ସବୁ ବାଜେ କଥା ଏଗୁଡ଼ାକ। ଏଇଭଳି କଥା ପିଲାଳିଆମି କଥା ଏଗୁଡ଼ାକ। ଏଭଳିଆ କଥା ଆଶା କରାଗଲା ଜଣେ ବିଧାୟକଠୁ, ଜଣେ ପୂର୍ବତନ ମନ୍ତ୍ରୀଙ୍କଠୁ।
ଖଇରା ମାଟିର ପ୍ରଗତି ପାଇଁ ତାଙ୍କର ସାହାଯ୍ୟ ସହଯୋଗ ଲୋଡ଼ିଛୁ। ବୈଠକରେ ଉପସ୍ଥିତ ହୋଇଛନ୍ତି ଏବଂ ଦୁଃଖ ଏବଂ ପରିତାପର ବିଷୟ, ଯେତେବେଳେ ଆଜି ସାରା ଓଡ଼ିଶାରେ 34ଟି ଏନ୍ଏସି ଘୋଷଣା କରାଗଲା, 35ଟି, ସେଥିରୁ ଖଇରାକୁ ବାଦ ଦିଆଗଲା। ଏଇଟା ହେଉଛି ଆମର ଦୁଃଖ ଏବଂ ପରିତାପର ବିଷୟ। 35 ଛାଡ଼ିକିରି 45 ଆହୁରି ଅଧିକ ହେଲେ ବି ଆମର ଦୁଃଖ ନାହିଁ, କିନ୍ତୁ ଆମର ଖଇରା ତା ଭିତରେ ଯୁକ୍ତ ହେଇକି ରହିବା ଦରକାର। ଏଇଟା ହେଉଛି ଆମର ଆବଶ୍ୟକତା। ଯଦି ଯେ ଏନ୍ଏସିର ଆବଶ୍ୟକତା ନାହିଁ, ଦାରିଦ୍ର୍ୟ ପ୍ରପୀଡ଼ିତ ଏ ଅଞ୍ଚଳ, ତାହେଲେ ସାରା ଭାରତ ବର୍ଷରେ କୋଉଠି ଏନ୍ଏସି ହୁଅନ୍ତା ନାହିଁ, ମ୍ୟୁନିସିପାଲିଟି ହୁଅନ୍ତା ନାହିଁ, କର୍ପୋରେସନ ହୁଅନ୍ତା ନାହିଁ। କାରଣ ମଣିଷର ଦୁଃଖ ଯନ୍ତ୍ରଣା ବଢ଼ିଯିବ, ଦାରିଦ୍ରତା ବଢ଼ିଯିବ।
ନ ହେଇଥିଲା ସିମୁଳିଆ ହେଇନାହିଁ କି ଖଇରା ହେଇନାହିଁ, କିନ୍ତୁ ଏନ୍ଏସି ପାଇଁ ସିମୁଳିଆ କ୍ୱାଲିଫାଇ କଲା। ଖଇରାର ସମସ୍ତ କ୍ରାଇଟେରିଆ ମିଟ୍ କଲା ପରେ ଯଦି ସେଟାକୁ ଓଭରଲୁକ୍ କରାଗଲା, ସେଇଟା ଗୋଟେ ଅନ୍ୟାୟ କଥା, ଅନ୍ୟାୟ ବିଚାର। ଏଭଳି ସରକାରଙ୍କର ଅବିଚାରଟାକୁ ଅନ୍ତତଃ ଜନସାଧାରଣ ପ୍ରତିବାଦ କରିବାଟା କିଛି ବିଚିତ୍ର କଥା ନୁହେଁ। ଆମେ ତ ପୁଣି ବସିଛୁ, ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ, କହୁଛୁ, କଥାଟା କହୁଛୁ ଯେ ଖଇରା ମାଟିର ସ୍ୱାଭିମାନ ଦୃଷ୍ଟିରୁ।
ଜନସାଧାରଣ, ସାମ୍ବାଦିକ ଭାଇମାନେ ଏବଂ ଜନସାଧାରଣଙ୍କୁ ମୁଁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ମୁଁ ଯୋଉ ଆମେ ଖଇରା ଏନ୍ଏସି ନ ଘୋଷଣା କରିବା ପରିବର୍ତ୍ତେ ଯେଉଁଭଳି ଭାବେ ଆମର ଗତ 28 ତାରିଖ ଦିନ ଯେଉଁଭଳି ଭାବେ ଅଭୂତପୂର୍ବ ସମର୍ଥନ ମିଳିଥିଲା, ସେ ଅଭୂତପୂର୍ବ ସମର୍ଥନ ବନ୍ଦ କରିବାରେ ଯେଉଁମାନେ ସାମିଲ ହେଇଥିଲେ, ମୁଁ ଆଉ ଥରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ସଂଗ୍ରାମୀ ମୁଁ ଅଭିବାଦନ ଜଣାଉଛି। ସେଇଦିନ 28 ତାରିଖ ଦିନ ସନ୍ଧ୍ୟାରେ ଗୋଟେ ବାର୍ତ୍ତା ଆସିକି ପହଞ୍ଚିଲା ଯେ କମିଟିର ଲୋକମାନଙ୍କ ପାଖରେ ଏବଂ ଯେତେବେଳେ ସନ୍ଧ୍ୟାରେ 5ଟା ବେଳେ ପରବର୍ତ୍ତୀ ରଣନୀତି ଆନ୍ଦୋଳନକୁ ନେଇକି ଯେତେବେଳେ ବସିଥିଲେ, ସେଥିରେ କିଛି ଲୋକ ମଧ୍ୟସ୍ଥି କଲେ। ମଧ୍ୟସ୍ଥି କରିକି କହିଲେ କି ନାଇଁ, ଆମେ ଆନ୍ଦୋଳନ ବନ୍ଦ କରୁଛୁ, ଆଗାମୀ 5 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାନ୍ୟବର ବିଧାୟକ ମାଧ୍ୟମରେ ଯେ ଆଗାମୀ 5 ତାରିଖ ଦିନ ଯୋଉ ଆଡିସନାଲ ଲିଷ୍ଟ ବାହାରିବ, ଅନ୍ୟାନ୍ୟ ରହିଯାଇଥିବା ଏନ୍ଏସି ଘୋଷଣାରୁ ବଞ୍ଚିତ ହୋଇଯାଇଥିବା ଏନ୍ଏସି ଘୋଷଣାରୁ ତାକୁ ଘୋଷଣା କରାଯିବ ବୋଲି କିଛି ମଧ୍ୟସ୍ଥି ଭାଇମାନେ, ସାମ୍ବାଦିକ ଭାଇମାନେ, କିଛି ତାଙ୍କର ନେତୃତ୍ୱ, ବିଜୁ ଜନତା ଦଳର ନେତୃତ୍ୱ ମାନେ କହିଲେ ଏବଂ ତାଙ୍କୁ ପାଥେୟ କରିକି ଆମର ମୁକ୍ତିକାନ୍ତ ସାର୍ ହୁଅନ୍ତୁ, ଆମର ଅନାମ ପଣ୍ଡା ହୁଅନ୍ତୁ, ଆମର ଜଗଦାନନ୍ଦ ସାର୍ ହୁଅନ୍ତୁ, ଆମର ପ୍ରଶାନ୍ତ ପ୍ରଦୀପ ଭାଇ ଓ ଟୁଟୁ ଭାଇ ହୁଅନ୍ତୁ, ଅଭିରାମ ବାବୁ ହୁଅନ୍ତୁ, ଅନ୍ୟାନ୍ୟ ସମସ୍ତ ନେତୃତ୍ୱ ବୃନ୍ଦ ମାନେ କହିଲେ, ନାଇଁ, ଯଦି କହିଛନ୍ତି ଆମେ 5 ଦିନ ତାଙ୍କୁ ଟାଇମ ଦବା। 28 ତାରିଖ ଗଲା, 29 ତାରିଖ ଦିନ, ଫେବୃଆରୀ 29 ତାରିଖ ଥିଲା, 1, 2, 3, 4, 5 ଯାଇ ଗଲା। 5 ତାରିଖ ଦିନ ଯେତେବେଳେ କୁହାଗଲା ଯେ ନାଇଁ, ଆନ୍ଦୋଳନ କଥା ଚିନ୍ତା କରିବା, ସେତେବେଳେ ବିଧାୟକ ମହୋଦୟ ଭାବିଲେ ଯେ ଓଡ଼ିଶାର ରାଜନୀତିକ ପାଣିପାଗ ଟିକେ ଚେଞ୍ଜ ହେବାକୁ ଯାଉଛି। ତ ସେ ଓଡ଼ିଶା ପାଣିପାଗକୁ ଚେଞ୍ଜ ତାଙ୍କ ସପକ୍ଷରେ ଯିବ ତ କି ବିପକ୍ଷରେ ଯିବ, କିନ୍ତୁ ସେତେବେଳେ ଆଉ ଆନ୍ଦୋଳନକାରୀଙ୍କର ଦମ ରହିବନି।
ମାନଙ୍କୁ ମୋର ସ୍ନେହାଶିଷ, ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଗତକାଲି ଆମେ 6 ତାରିଖରେ ଆମର ପ୍ରତୀକ ଧାରଣା ଆରମ୍ଭ କରିଥିଲେ। ତା ପୂର୍ବରୁ 28 ତାରିଖ ବୁଧବାର ଦିନ ଆମେ ବନ୍ଦ ପାଳନ କରିଥିଲେ। 29 ତାରିଖରୁ ଆମର ପ୍ରତୀକ ଧାରଣା ଆରମ୍ଭ ହେବାର ଥିଲା। ବିଧାୟକଙ୍କ ପ୍ରତିଶ୍ରୁତି କ୍ରମେ ଆମେ ତାକୁ 5 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଥିଲେ। ସେଥିର କୌଣସି ସୁଫଳ ନ ମିଳିବାରୁ ଆମେ ଗତକାଲି ଠାରୁ ବ୍ଲକ ପରିସର ମଧ୍ୟରେ ଆମର ଧାରଣା ଆରମ୍ଭ କରିଥିଲୁ। କିନ୍ତୁ ଆମ ବ୍ଲକକୁ ଆମେ ଆମର ବିଡ଼ିଓ ମହାଶୟଙ୍କୁ ଅନୁରୋଧ ସତ୍ତ୍ୱେ ଆଉ ଆମର ଲେଖା ଦେବା ସତ୍ତ୍ୱେ, ଆଇଏଏସ୍କୁ ଲେଖା ଦେବା ସତ୍ତ୍ୱେ ଆମକୁ କାଲି ରାତିରେ ଆମକୁ ବ୍ଲକ ପରିସର ମଧ୍ୟରୁ ବାଧ୍ୟତାମୂଳକ ହିସାବରେ ଆମକୁ ବିତାଡ଼ିତ କରିଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ବ୍ଲକ ସାମ୍ନାରେ ଆଜି ଆମର କାର୍ଯ୍ୟକ୍ରମ ଜାରି ରଖିଛୁ। ତେଣୁ ଆଜି ଏ ମଞ୍ଚରେ ଯୋଗ ଦେଇଥିବା ସମସ୍ତଙ୍କୁ ଆଉ ଥରେ ମୁଁ ପ୍ରଣାମ କରୁଛି, ଅନ୍ତରରୁ ଶୁଭେଚ୍ଛା ଶୁଭକାମନା କରୁଛି। ଆଜିକା ଏ ବନ୍ଦ ଅବସରରେ, ସରି, ଆଜି ଆପଣଙ୍କର ଏ ଧାରଣା ଅବସରରେ ମୁଁ ଶ୍ରୀ ସନ୍ତୋଷ କୁମାର ଶତପଥୀ, ବରିଷ୍ଠ ନାଗରିକ, ତାଙ୍କୁ କହିବି, ଏ ଧାରଣା ଆମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଖଇରାକୁ ଏନ୍ଏସି ଦାବି। ଏହି ଉପଲକ୍ଷେ ଆମ ଧାରଣା ଜାରି ରହିବ। ଏହାପରେ ମୁଁ କହିବି ସନ୍ତୋଷ ବାବୁଙ୍କୁ, ସନ୍ତୋଷ ବାବୁ ତାଙ୍କର ବକ୍ତବ୍ୟ ରଖିବେ।
ଖଇରାକୁ ଏନ୍ଏସି ଦାବିରେ ଯେଉଁ ଗଣଧାରଣା ଚାଲୁ ରହିଛି, ତାର ସଭାପତି ବନ୍ଧୁ ପ୍ରଶାନ୍ତ କୁମାର ବେହେରା ମହୋଦୟ, ମଞ୍ଚରେ ଉପସ୍ଥିତ ବରିଷ୍ଠ ନାଗରିକ ମଞ୍ଚ, ସ୍ୱାଭିମାନ ମଞ୍ଚ, ଜନଜାଗରଣ ମଞ୍ଚ, ସର୍ବୋପରି ଖଇରାର ଜନସାଧାରଣ, ବୁଦ୍ଧିଜୀବୀ ଓ ଖଇରା ମାଟିକି ଭଲ ପାଉଥିବା ମୋର ଯୁବ ବନ୍ଧୁମାନେ, ଗୁରୁଜନମାନେ, ଖଇରାର ଜନସଂଖ୍ୟା ଆପଣମାନେ ଜାଣିଛନ୍ତି, ସିମୁଳିଆର ଜନସଂଖ୍ୟାର ପ୍ରାୟ 2 ଗୁଣ। ପଞ୍ଚାୟତ ଆମର 37ଟି, ତାଙ୍କର 22ଟି। ତା ସତ୍ତ୍ୱେ ଖଇରାକୁ ଏନ୍ଏସି ଡିକ୍ଲେୟାର ନ କରି ଏନ୍ଏସି ଖଇରା ହେଇଗଲେ ବି ଭବିଷ୍ୟତରେ ସିମୁଳା ହେଇପାରେନି, ଏହା ଭାବି ଆପଣମାନଙ୍କର ଭୋଟରେ ବିଜୟ ହୋଇଥିବା ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ଯିଏକି ୟାକୁ ଚଞ୍ଚକତା କରି ଖଇରାକୁ କାଟି ସିମୁଳିଆ କରିଛନ୍ତି, ତାର ପ୍ରତିବାଦରେ ଗଣଧାରଣା। ତଥାପି ତାଙ୍କର ପ୍ରତିଶ୍ରୁତି ମୂଳେ ଆମର ରାସ୍ତାରୋକକୁ 5 ଦିନ ଘୁଞ୍ଚେଇ ଗଣଧାରଣା କାଲିଠାରୁ ଆରମ୍ଭ ହେଇଛି। କାଲି ରାତିରେ ଆମ ବ୍ଲକରେ ଗଣଧାରଣା ଦିନ 1ଟାରେ ବନ୍ଦ ହେଲା ପରେ ରାତିରେ ଆମର ଟେଣ୍ଟକୁ ଭାଙ୍ଗିବା ପାଇଁ ସେ ପୋଲିସ ଏବଂ ବିଡିଓକୁ ପ୍ରେସର ପକାଇଥିଲେ। ସେଇ ଜ୍ୟୋତି ପାଣିଗ୍ରାହୀଙ୍କ ପ୍ରେସର ସତ୍ତ୍ୱେ ଉଠେଇ ଦିଆଗଲା। ଆମେ ଆଜି ଏଇଠି ବସିଛୁ। ଆପଣମାନେ ବିଚାର କରନ୍ତୁ, ଖଇରା ମାଟିର କଣ ସ୍ୱାଭିମାନ ନାହିଁ? ଖଇରା ମାଟିର କଣ ଅଧିକାର ନାହିଁ, ଯାହାକି ସିମୁଳିଆ ବାଲା ଛଡ଼େଇ ନେଇଛନ୍ତି? ତାରି ପ୍ରତିବାଦରେ ଆଜି ଖଇରା ବ୍ଲକ ସମ୍ମୁଖରେ ଏ ଗଣଧାରଣା ଚାଲିଛି। ଯେପର୍ଯ୍ୟନ୍ତ ଖଇରାକୁ ଏନ୍ଏସି ଦାବି ଦିଆ ନଯାଇଛି, ସେ ପର୍ଯ୍ୟନ୍ତ ଗଣଧାରଣା ଚାଲୁ ରହିବ। ଦରକାର ହେଲେ ଅନଶନ, ଆମରଣ ଅନଶନ ଚାଲିବ। ଦରକାର ହେଲେ ଖଇରା ଲୋକ ଆତ୍ମାହୁତି ହେବା ପାଇଁ ପଛେଇବେ ନାହିଁ। ତେଣୁ ଆପଣମାନେ ବହୁ ସଂଖ୍ୟାରେ ସହଯୋଗ କରନ୍ତୁ। ଏ ଗଣଧାରଣାକୁ ଆଗେଇ ନେଇ ଖଇରାକୁ ଏନ୍ଏସି ଦାବି ଦେବା ପର୍ଯ୍ୟନ୍ତ ଗଣଧାରଣା ଚାଲୁ। ଏତିକି କହି ମୋର ବକ୍ତବ୍ୟ
ଧାରଣା ଚାଲୁ ରହିଛି। ଏହା ଆଜି ଦ୍ୱିତୀୟ ଦିବସରେ ପହଞ୍ଚି। ପ୍ରଥମ ଦିନ ବ୍ଲକ ପ୍ରାଙ୍ଗଣରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏ ଧାରଣାକୁ ଚାଲୁ ରଖିଥିଲୁ। କିନ୍ତୁ ବିଡ଼ିଓ ମହୋଦୟ ଆମ ସଂଗ୍ରାମୀ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରି କହିଲେ ଯେ ମୋ ଉପରେ ଚାପ ଅଧିକ, ରାଜନୈତିକ ଚାପ ହେଉଛି, ତେଣୁ ଆପଣମାନେ ଟେଣ୍ଟ ଏଠୁ ଉଠେଇ ନିଅନ୍ତୁ, ନହେଲେ ରାତିରେ ଆମେ ଟେଣ୍ଟ ଭାଙ୍ଗିଦେବୁ। ଯାହା ହଉ, ଆଜି ସକାଳେ ଦେଖାଗଲା ଆମ ଟେଣ୍ଟ ଭଙ୍ଗାଯାଇଛି। ତେଣୁ ଆମେ ବର୍ତ୍ତମାନ ରାସ୍ତା ପାଖରେ ଆସିକି ବସିଛୁ। ଶାନ୍ତିପୂର୍ଣ୍ଣ ଭାବରେ ଏ ପ୍ରକାର ସଂଗ୍ରାମ ଚାଲୁ ରହିଛି। ବାସ୍ତବରେ ଖଇରା ଏନ୍ଏସି ହେବା ବାବଦୀୟ 20,000 ଜନସଂଖ୍ୟା ସମ୍ବଳିତ ଏକ ଚିଠା 19 ମସିହା ଠାରୁ, 2019 ମସିହା ଠାରୁ କ୍ରମାଗତ ଭାବରେ ପଞ୍ଚାୟତ ସମିତିର ଛଅ ଛଅଟା ସେ ରେଜଲ୍ୟୁସନକୁ ତା ସହମତି ସହ ତା ସରକାରଙ୍କୁ ପ୍ରଦାନ କରାଯାଇଛି। କିନ୍ତୁ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ ମଧ୍ୟ ଏହାକୁ ଏନ୍ଏସି ଘୋଷଣା କରାନଯାଇ ଆମ ନିର୍ବାଚନ ମଣ୍ଡଳୀର ଅନ୍ତର୍ଭୁକ୍ତ ଅନ୍ୟ ଏକ ଅଞ୍ଚଳ ଯେଉଁଟା ସିମୁଳିଆ, ଯାହାର ଜନସଂଖ୍ୟା ମୋଟ ଜନସଂଖ୍ୟାର, ଆମର କନଷ୍ଟିଚୁଏନ୍ସିର ଜନସଂଖ୍ୟାର ଏକ ତୃତୀୟାଂଶ, ତାକୁ ଘୋଷଣା କରାଯାଇଛି ଏନ୍ଏସି। କିନ୍ତୁ ଖଇରା 2/3 ଜନସଂଖ୍ୟା ଥାଇ ମଧ୍ୟ ତା ଏନ୍ଏସି ହେଇପାରିଲା ନାହିଁ। ବର୍ତ୍ତମାନର ଆମ ପ୍ରତିନିଧି ସେ ବୁଲି ବୁଲି ତାଙ୍କ କର୍ମୀଙ୍କ ଜରିଆରେ ପ୍ରଚାର କରୁଛନ୍ତି ଯେ ଖଇରାରେ ଏନ୍ଏସିର ଆବଶ୍ୟକତା ନାହିଁ। ତାର କାରଣ ହେଉଛି, ଯଦି ଏନ୍ଏସି ହେଇଯାଏ ତାହେଲେ ଟିକସ, ସରକାରଙ୍କର ଟିକସ ପରିମାଣ ବହୁତ ମାତ୍ରାରେ ବଢ଼ିଯିବ। ଯେଉଁଠି ଲୋକମାନେ ଆପାତତଃ 20 ଟଙ୍କା ଭଳିଆ କୁଟୀର ଜ୍ୟୋତିରେ ପାଇଥିବା ଲାଇନ୍ ପଇଠ କରିପାରୁନାହାନ୍ତି, ସେମାନଙ୍କ ଉପରେ 1000 ଟଙ୍କା ଭଳିଆ ଚାପ ଟିକସ ପଡ଼ିବ, ହୋଲ୍ଡିଂ ଟ୍ୟାକ୍ସ ପଡ଼ିବ। ତେଣୁ ଯେଉଁମାନେ ଏନ୍ଏସି ପାଇଁ ଦାବି କରୁଛନ୍ତି, ସେମାନେ ପ୍ରକୃତରେ ଅଞ୍ଚଳର ଦ୍ରୋହୀ, ସେମାନେ ସପକ୍ଷବାଦୀ ନୁହନ୍ତି। ଇଏ ହେଲା ଆମ ପ୍ରତିନିଧି ଯାହାକୁ ଆମେ ନିର୍ବାଚିତ କରିକି ପଠେଇଥିଲୁ, ତାଙ୍କର ହେଉଛି ଆର୍ଗୁମେଣ୍ଟ ହେଉଛି ଏଇଆ ଯେ ଖଇରା ଏନ୍ଏସି ହେବାକୁ ଯୋଗ୍ୟ ନୁହେଁ, କାରଣ ଖଇରାବାସୀ ହେଉଛନ୍ତି ଦୁର୍ବଳ, ଆର୍ଥିକ ଅନଗ୍ରସର ଏବଂ ଗାଁ ଗହଳିର ଲୋକ। ଆମ ପାଖରେ ବିକାଶ ପହଞ୍ଚିବାର ଆବଶ୍ୟକତା ନାହିଁ। ଆମେ ଯଦି ଗୁଲୁଗୁଲା ଖାଉଛୁ, ତାହେଲେ ସେଇ ଗୁଲୁଗୁଲାରେ ସନ୍ତୁଷ୍ଟ ରହିବାର ଆବଶ୍ୟକତା ଅଛି ଏବଂ ରସଗୋଲା ଖାଇବାର ଦକ୍ଷତା ବା ସାମର୍ଥ୍ୟ ଆମର ନାହିଁ। କେବଳ ସିମୁଳିଆବାସୀ ଏ ପ୍ରକାର ସୁଯୋଗ ଉପଭୋଗ କରିପାରିବେ। ବିଧାୟକଙ୍କୁ ଆମେ ସିଧାସଳଖ ଭାବରେ ଚ୍ୟାଲେଞ୍ଜ କରୁଛୁ, ଆଗାମୀ ନିର୍ବାଚନରେ ଏହା ପ୍ରତିଫଳିତ ହେବ କି ନାହିଁ ସେ ନିଜେ ଦେଖିବେ, ଯଦି ପ୍ରାର୍ଥୀ ହେଉଥାନ୍ତି। ସେ ଗାଁ ଗାଁ ବର୍ତ୍ତମାନ ବୁଲିକି ପ୍ରଚାର ଚଳେଇଛନ୍ତି ଯେ ଖଇରାବାସୀ ହେଉଛନ୍ତି ଆର୍ଥିକ ଅନଗ୍ରସର, ଯେଉଁମାନେ କି ଇଲେକ୍ଟ୍ରିକ୍ ବିଲ୍ ଦେଇପାରୁନାହାନ୍ତି, ସେମାନେ ଟିକସ, ହୋଲ୍ଡିଂ ଟିକସ ଦେବେ କେମିତି? ଧନ୍ୟବାଦ, ଧନ୍ୟବାଦ ଏମଏଲଏ ମହୋଦୟ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆହୁରି ଆପଣଙ୍କର ଦୀର୍ଘଜୀବୀ ଆପଣ ହୁଅନ୍ତୁ ଏବଂ ଇଏ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରି ଚାଲନ୍ତୁ। ଫଳରେ ଇଏ ଯେମିତି ଅନଗ୍ରସର ଅଛି, ଆହୁରି ତଳକୁ ତଳକୁ ଯାଉ। ସେଇଥିପାଇଁ ମୁଁ ଗୋଟେ ବକ୍ତବ୍ୟରେ ତାଙ୍କୁ କହିଥିଲି, ଯଦି ଏଠି ଲୋକଙ୍କର ଆର୍ଥିକ ସମ୍ବଳ ଭଲ ନାହିଁ, ଗୋଟେ କାମ କରାଯାଉ, ତାଙ୍କୁ ଗାମୁଛା ଖଣ୍ଡେ ଖଣ୍ଡେ ଦିଆଯାଉ। ସେମାନଙ୍କର ପ୍ୟାଣ୍ଟ ସାର୍ଟ ପିନ୍ଧିବାର ଯୋଗ୍ୟତା ମଧ୍ୟ ନାହିଁ। ପ୍ୟାଣ୍ଟ ସାର୍ଟ ସେମାନେ ପିନ୍ଧିପାରିବେ ନାହିଁ। ଜିଲ୍ଲାଟା ଆମର ବାଲେଶ୍ୱର ହେଇଛି, ସେଟା ତାଙ୍କୁ ଅସୁବିଧା ହେଉଛି, ଟିକସ ମଧ୍ୟ କିଛି ପଡ଼ୁଛି। ଜିଲ୍ଲାଟାକୁ ଫୁଲବାଣୀ କରିଦିଆଯାଉ। ଆମେ ତ ଗାଁ ଗହଳିରେ ରହିବା କଥା, ଦରିଦ୍ର ହରିଜନ ଗିରିଜନ ଲୋକ, ଆମେ ସେଇ ଯାହା କାଇ ଅଣ୍ଡା ଭାଙ୍ଗିକି ନହେଲେ ଗଛର ଫଳ ଫୁଲ ତୋଳିକି ସେଇଥିରେ ଚଳିଯିବୁ। ଆଉ ସରକାରୀ ସାହାଯ୍ୟର ଆମର ଆବଶ୍ୟକତା ନାହିଁ।